ଉଦଯାପିତ ହୋଇଛି ନୃତ୍ୟର ମହାକୁମ୍ଭ କୋଣାର୍କ ଉତ୍ସବ। ଶେଷ ଦିନରେ ଭାରତନାଟ୍ୟମ ଏବଂ ଓଡ଼ିଶୀ ଉପସ୍ଥିତ ଦର୍ଶକଙ୍କ ମନ ମୋହିଛି। ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ବାଲୁକା କଳା ଉତ୍ସବର ଶେଷ ଦିନରେ ଭକ୍ତ ଓ ଶ୍ରୀ ଜଗନ୍ନାଥ ମନ୍ଦିର କୀର୍ତ୍ତିରାଜି ଆଦିର ସ୍ୟାଣ୍ଡ ଆର୍ଟ ସବୁ ଦର୍ଶକଙ୍କୁ ବାନ୍ଧିଥିଲା।
କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ 5 ଦିନ ବ୍ୟାପୀ ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ ଉଦଯାପିତ ହୋଇଛି। ଶେଷ ଦିନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୁରୀ ରାଜା ଗଜପତି ଦିବ୍ୟସିଂହ ଦେବ। ଅନ୍ତିମ ଦିନରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ। ପୌରାଣିକ କଥାବସ୍ତୁରେ ଭିଜିଥିଲେ ନୃତ୍ୟପ୍ରେମୀ। ସୂର୍ଯ୍ୟସ୍ତୁତି ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିଥିଲା। ଏହାପରେ ଯତୀଶ୍ୱରମ ଦଶାବତାରକୁ ଅତି ନିଖୁଣ ଭାବେ ଦର୍ଶକଙ୍କୁ ଭେଟି ଦେଇଥିଲେ ନୃତ୍ୟଶିଳ୍ପୀ।
बहुत बढ़िया लगा। एक्चुअली हम लोग तो मतलब पुरी से आए हुए हैं, पुरी में ठहरे थे, लेकिन इसके बारे में जान के इधर देखने के लिए आए थे। बहुत बढ़िया एक्सपीरियंस है।
बल्कि हम बहुत बार छोटे स्टेज में डांस करते हैं या क्लोज ऑडिटोरियम में करते हैं। मुझे लगा हम कैसे करें, पर मेरे ख्याल से भूमि में कुछ है, मेरे ख्याल से उड़ीसा में कुछ है, वो भूमि में ऐसा कल्चर बसा हुआ है कि वो नृत्य आपको लेके ही चलता है। तो मेरे ख्याल से मेरे जीवन का सबसे अद्भुत अनुभव आज रहा है।
ଫେଷ୍ଟିଭାଲ ସବୁ ବନ୍ଦ ପ୍ରାୟ ହେଇଗଲାଣି, ଏତେ ଭଲ ଚାଲୁନାହିଁ, କିନ୍ତୁ ଆମେ ଆଶା କରୁଛୁ ୟାକୁ ଅଧିକା ଦିନ କରିବୁ, ଇଏ ପ୍ରଡକ୍ଟର ଭ୍ୟାଲୁ ଏନହାନ୍ସ କରିବୁ, ଅଧିକରୁ ଅଧିକ ପର୍ଯ୍ୟଟକ ଆକୁ ଆସିବେ, ଆକୃଷ୍ଟ ହେବେ ଏବଂ ପାଖାପାଖି ଅଞ୍ଚଳ ହୋଟେଲ ଆସିବେ, ଏକ ଭାଇବ୍ରେସନ୍ କ୍ରିଏଟ୍ ହେବ।
ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ବାଲୁକା କଳା ମଧ୍ୟ ଉଦଯାପିତ ହୋଇଛି। ଶେଷ ଦିନ ହୋଇଥିବାରୁ ଦର୍ଶକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା ବେଳାଭୂମିରେ। ଭକ୍ତ ଭଗବାନ ମନ୍ଦିର କୀର୍ତ୍ତିରାଜିକୁ ନେଇ ବାଲୁକା କଳା ସବୁ ପ୍ରଦର୍ଶିତ ହୋଇଥିଲା। କୀର୍ତ୍ତିରାଜିକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ମଧ୍ୟ ବାର୍ତ୍ତା ଦେଇଥିଲେ ବାଲୁକା ଶିଳ୍ପୀ।
नहीं, घूमने के लिए मतलब इस बार मैंने सिर्फ ये देखने के लिए ही आई हूँ। वैसे तो पुरी मैंने बहुत बार आई हूँ, लेकिन इस बार स्पेशली ये देखने के लिए आई हूँ, क्योंकि बहुत अच्छा लगा मुझे। स्पेशली हमारा इंडिया का जितना स्टेट है उसका काम, उड़ीसा का काम तो बहुत ही अच्छा लगा।
ଭଲ ତ ଲାଗିଲା, ଦେଖୁଥିଲୁ, ଆଉ ଆର ସ୍ୟାଣ୍ଡ ଆର୍ଟ ବି ବହୁତ ଭଲ ଲାଗିଲା। ଆଉ ଏମିତି ତ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଆଉ ବେଟର ଲାଗିଲା।
ଏଠି ଅଲରେଡ଼ି ଯେଉଁ ଭାଗ ମୁଁ ଏବେ ବି ଏ ବର୍ଷ ବି ନେଇପାରିଛି, ପ୍ରଥମରୁ ମୋର ବଡ଼ ଭାଗ୍ୟର କଥା। 2011 ମସିହାରୁ ଏପର୍ଯ୍ୟନ୍ତ ମୁଁ ପ୍ରତିବର୍ଷ ବି ସିଲେକ୍ସନ୍ ହେଇ ଆସୁଛି, କାମ ବି କରିଆସିଛି। ଯାହା ହଉ, ଏତିକି ମୁଁ ଓଡ଼ିଶା ଟୁରିଜିମକୁ ଧନ୍ୟବାଦ ଜଣାଇବି।
କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।